ଆଜି ଦିନ 9ଟା ସମୟରେ ଗନ୍ଦିଆ ବ୍ଲକ ସନ୍ଥପୁର ଗ୍ରାମ ବଡ଼ଚୋର ପୋଲିଆ ଉପରେ ଏକ ଚୋରା ବାଲି ବୋଝେଇ ଟ୍ରିପର ଦ୍ରୁତଗତିରେ ଆସି ପୋଲ ବାଡ଼ ଭାଙ୍ଗି ତଳକୁ ଓଲଟି ପଡ଼ିଥିଲା। ସେତେବେଳେ ଜୋରରୁ ଗାଧୋଇକି 3 ଜଣ ଛାତ୍ର ଘରକୁ ସାଇକେଲରେ ଫେରୁଥିବା ବେଳେ ଜଣେ ଛାତ୍ରକୁ ଟ୍ରିପର ପୋଲିଆ ତଳକୁ ଟାଣି ନେଇଥିଲା। ଗନ୍ଦିଆ ପୋଲିସ ଓ ଅଗ୍ନିଶମ ବିଭାଗ 2 ଘଣ୍ଟା ପରେ ମୃତ ଛାତ୍ରକୁ ଉଦ୍ଧାର କରିଛି। ଟ୍ରିପର ଡ୍ରାଇଭରକୁ ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ଏ ଅଞ୍ଚଳରେ ଚୋରାବାଲି ଚାଲାଣ ରୋକିବା ପାଇଁ ବାରମ୍ବାର ଦାବି ହୋଇଆସୁଥିବା ବେଳେ ତହସିଲଦାର ଓ ପୋଲିସ କାହିଁକି ନୀରବ ଦ୍ରଷ୍ଟା ସାଜୁଛି, ତାହା ସାଧାରଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ସନ୍ତପୁର ଗ୍ରାମର ଶୁଭକାନ୍ତ ବେହେରା, ବୟସ 15, ପିତା ଚନ୍ଦନ ବେହେରା ସାଙ୍ଗମାନଙ୍କ ସହ ସନ୍ତପୁର ଡଉଁରୀକୁ ଗାଧୋଇବାକୁ ଆସିଥିବା ବେଳେ ଜୋର ଉପର ଠିଆ ହୋଇଥିବା ସମୟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶୁଭକାନ୍ତ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.